ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଥୁଆପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଙ୍ଗୁରିପଦର ଗ୍ରାମଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ କାର୍ଯ୍ୟକଳାପ ତଥା ଛାତ୍ରଛାତ୍ରୀମାନଙ୍କୁ ମିଡ୍ ଡେ ମିଲ୍ସ ଠିକ୍ରେ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆଜି ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିଲେ। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖବର ନେବାରୁ ଜଣାଯାଏ, ପ୍ରଧାନ ଶିକ୍ଷୟିତ୍ରୀ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବହୁ ଖରାପ ବ୍ୟବହାର କରୁଛନ୍ତି। ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟି ସାଙ୍ଗକୁ ସରପଞ୍ଚଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ବିଦ୍ୟାଳୟ କମିଟିର ସଭ୍ୟମାନେ ତାଙ୍କ ପ୍ରତିକ୍ରିୟାରେ ରଖି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ୁଛନ୍ତି ଏବଂ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମିଡ୍ ଡେ ମିଲ୍ର ଗୁଣବତ୍ତା କିପରି ଅଛି ସେ ନେଇ ଜାଣିବାକୁ ଚାହିଁଲେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଧମକ ଦେଉଛନ୍ତି। ମୋ ହାତ ଉପରତକ ଲମ୍ବା ରହିଛି, ଏଠାରୁ ଚାଲିଯାଅ, ନହେଲେ ଥାନାରେ କେସ୍ ଦେବି। ଏତଦୃଶ୍ୟ ସମ୍ପର୍କିତ କାର୍ଯ୍ୟକଳାପ ଗ୍ରାମବାସୀ ବିଇଓଙ୍କୁ ଜଣାଇଥିଲେ। ଏହା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଦିନ ତମାମ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଶିକ୍ଷା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ସମ୍ବେଦନଶୀଳ ଥିବାରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିଲେ। ଅନ୍ୟପକ୍ଷରେ ବିଇଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ସେ ପ୍ରକାଶ କରିଥିଲେ, ଘଟଣା ସମ୍ପର୍କରେ ତାଙ୍କ ପାଖରେ ଅଭିଯୋଗ ଅଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନାନ୍ତରିତ କରିବା ପାଇଁ ଡିଇଓଙ୍କ ପାଖକୁ ପତ୍ର ପଠାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।